ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭୁଲିଆ ଧର୍ମଶାଳାରେ ନିଖିଳ ଓଡିଶା ଭୁଲିଆ ସମାଜର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବହୁ ପ୍ରତିଭାବାନ ତଥା ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ବେଳେ ସମାଜର ସମସ୍ତେ ଏକଜୁଟ ହୋଇ ସବୁ କ୍ଷେତ୍ରରେ ସମାଜ କିପରି ଆଗକୁ ବଢ଼ିବ ଏବଂ ଓଡ଼ିଆର ବିକାଶ କ୍ଷେତ୍ରରେ ସହଯୋଗ ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବହୁ ବ୍ୟକ୍ତି ଉପସ୍ଥିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ପାଟଣାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ବ୍ରହ୍ମାନନ୍ଦ ମେହେର, ଅରୁନ୍ଧତୀ ଗ୍ରୁପର ଚେୟାରମ୍ୟାନ୍ ତଥା ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କ ସହିତ ସଭାପତି ବୃନ୍ଦାବନ ମେହେର, ତେଜରାଜ ମେହେର ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଥମେ ସମସ୍ତେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ସଭାପତି ବୃନ୍ଦାବନ ମେହେର ଭୁଲିଆ ସମାଜ ରାଜନୀତିରେ କେମିତି ଆଗଧାଡ଼ି ରହିବ, ସେଥିପାଇଁ ଯୁବପିଢ଼ିଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତେ ସ୍ୱଭାବ କବି ତଥା ଭୁଲିଆ ସମାଜର ମଉଡ଼ମଣି କବି ଗଙ୍ଗାଧରଙ୍କ ବିଷୟରେ କହି ଗର୍ବିତ ଅନୁଭବ କରିଥିଲେ। ପ୍ରଥମେ ପାଟଣାଗଡ଼ ଗଙ୍ଗାଧର ପାର୍କ ନିକଟରେ ଥିବା କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉପରେ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଭୁଲିଆ ଧର୍ମଶାଳାଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। Bureau report, Mirza news.
ଆଜି ନିଖିଳ ଓଡ଼ିଶା ଆମ ରାଜ୍ୟସ୍ତରୀୟ
ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ।
ଆମର ଭୁଲିଆ ସମାଜର ଆଜି କାର୍ଯ୍ୟକ୍ରମ ହେଇଛେ।
ଜରୁରତ ସମାଜର ତାର ଭିତରେ ଇନଭଲଭମେଣ୍ଟ ବହୁତ ବେଶୀ ଦରକାର।
ଆପଣମାନେ ଜାଣିଥିବେ ଯେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜଟା ଆମର ରାଜ୍ୟସ୍ତରୀୟ ନେତୃତ୍ୱ, ତାଙ୍କର ଅଣ୍ଡରରେ ପ୍ରାୟ 14ଟା ଆମର କେନ୍ଦ୍ର ବୋର୍ଡ଼ ଅଛେ।
ଯଦି ସେ ଆମେ ମାତୃଭୂମି, ମାତୃଭାଷା ସାଙ୍ଗେ ଆମର ସାମାଜିକ ପ୍ରୀତି, ସମାଜ ପ୍ରତି ସେ ମନୋଭାବ ଯଦି ଆମେ ନେଇକରି ଆସମା, ହୁଏତ ଆଜି ଯେନ୍ ସ୍ତରରେ ଆମର ସାମାଜିକ ପ୍ରତିଷ୍ଠା ଅଛି, ଆମର ସାମାଜିକ ପହଚାନ ଅଛି, ଆଇବାର ଦିନେ ସମୟର ସାଙ୍ଗେ ଯୁବପିଢ଼ି ସମୟ ଯେତେ ପରିବର୍ତ୍ତନ ହଉଛେ, ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ସେତେ ପରିବର୍ତ୍ତନ ହଉଛେ।
ପାଟଣାଗଡ଼ କେନ୍ଦ୍ର ବୋର୍ଡ଼ଟା ଦୀର୍ଘ 20 ବର୍ଷ ହେଲା ନିଖିଳ ଓଡ଼ିଶା ସହିତ ଆମର ମିଲନ ନେଇ ହେଇତେନ୍। ଆଜି ସେ ମିଲନଟା ହେଇପାରିଲା। ଆଜି ଯେହେତୁ ପାଟଣାଗଡ଼ ନିଖିଳ ଓଡ଼ିଶା, ପାଟଣାଗଡ଼ କେନ୍ଦ୍ର ବୋର୍ଡ଼ ଏ ଦୁଇଟା ତାଙ୍କର ହେଲା ପରେ ଆଜି ଆମର 15ଟା କେନ୍ଦ୍ର ବୋର୍ଡ଼ ନେଇକରି ଆମର ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜଟା ଆଜି ଗଠନ ହେଇଛେ।
ତ ଆଇବାର ଦିନେ ଆମେ ତାହାକେ ସେତେ ସଂଯୋଜିତ କରିପାରମା। ବହୁତ ବହୁତ ଆଉ ଥରେ ଧନ୍ୟବାଦ। ମୋର ଲାଗି ତ ଆଜି ଡବଲ ଖୁସିର ବିଷୟ ଯେତେବେଳେ ପାଟନାଗଡ଼ ଆଉ ବେଲପଡ଼ା କେନ୍ଦ୍ର ବୋର୍ଡକେ ମିଶେଇକରି ଜୋନାଲ ବୋର୍ଡର କଥା କହିଲେ।
ଏବଂ ଆଜି ଯେହେତୁ ମିଲନ ହେଲା, ତ ସେଥିର୍ଲାଗି ଆମର ପାଟଣାଗଡ଼ କେନ୍ଦ୍ର ବୋର୍ଡ଼ ଏବଂ ନିଖିଳ ଓଡ଼ିଶା ଦୁଇର ଆମର ଯେତେ ପଦାଧିକାରୀ ଏବଂ ଆମର ଆଞ୍ଚଳିକ ବୋର୍ଡ଼ ଏବଂ ଆମର ପେଣ୍ଠ, ଆମର ପ୍ରତ୍ୟେକ ପରିବାର ସମସ୍ତେ ଆଜି ମିଶିକରି ଆଜି ଏ କାର୍ଯ୍ୟକ୍ରମ କରାହେଇছে।
ପାଟନାଗଡ଼ ହଉଛେ ମୋର ବାପାଙ୍କର ଜନ୍ମ ମାଟି ଆଉ ବେଲପଡ଼ା ହଉଛେ ମୋର ମାଙ୍କର ଜନ୍ମଭୂମି। ତ ମତେ ଲାଗୁଛେ ମନରୁ ଆଜି ସରୋଜ ଭାଇ ଯେନ୍ତା କହିଲେ, ମୁଇଁ ବି ସେତିକି ହିଁ ଖୁସି ଅନୁଭବ କରୁଛେଁ ଯେତେ ଆପଣମାନେ ସମସ୍ତେ ଅନୁଭବ କରୁଛନ୍।
ଏଥିରେ ଆମର ବିଶେଷ କରି ଆମର ଯେନ୍ ଆଗାମୀ ଦିନରେ ଆମର ଯେନ୍ ଭୁବନେଶ୍ୱରରେ ହେଇଛେ କାର୍ଯ୍ୟକ୍ରମଟା, ଆମର ବିଶେଷ କରି ଆମର ଗଙ୍ଗାଧର ମେହେର ଭବନଟା, ସେଟା ବହୁତ ଶୀଘ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଲାଗି ମଧ୍ୟ ତାର ଲାଗି ମଧ୍ୟ ଆଜି ଚର୍ଚ୍ଚା ହେବା।
ସେ ଭାବ, ସେ ସ୍ନେହ ଥାଉ, ଆମେ ବ୍ୟକ୍ତି ବିଶେଷରୁ ଉର୍ଦ୍ଧ୍ୱରେ, ଆମର ପେଶାରୁ ଉର୍ଦ୍ଧ୍ୱରେ, ଆମର ନିଶା, ଆମର ପ୍ରବୃତ୍ତିରୁ ଉର୍ଦ୍ଧ୍ୱରେ ଯାଇକରି ସମାଜ ଲାଗି ସମସ୍ତେ ଯଦି କିଛି କିଛି ସହଯୋଗର ହାତ ବଢ଼ାମା, ଯାହାର ଦ୍ୱାରା ଯାହା ବି ସମ୍ଭବ ହଉଛେ, ଆଉ ବାକି ବ୍ୟକ୍ତିଗତ ଜିନିଷକେ ଆମେ ଯଦି ସାଇଡରେ ରଖିଦେମା, ତାହେଲେ ମୁଇଁ ନିଶ୍ଚିତ ଆବାର 10 ବର୍ଷ ଭିତରେ ଇ ସମାଜ ଭାରତର ସବୁଠୁ ଗୋଟେ ସଂଗଠିତ।
ଏବଂ ଆମର ସମାଜର ବିଭିନ୍ନ ଯେନ୍ ସଂଗଠନ ମାନେ ଅଛେ, ସେ ସଂଗଠନ ଆଗାମୀ ଦିନରେ କେନ୍ତା ଆଉ କେନ୍ତା ଆଗକେ ଯାଇପାରିବେ, ଆଗକେ ଆଜି ଏଥିରେ ଭିତରେ ଆଜି ଆଲୋଚନା କରାଯାଇଛି।
Brahmananda Meher, managing director, Arundhati group. ଦେଖୁନ୍, ଆଜି ମେହେର ସମାଜ, ସମଗ୍ର ଓଡ଼ିଶା ମେହେର ସମାଜ ଲାଗି ଗୋଟେ ଐତିହାସିକ ଦିନ ହେ, ଯେନ୍ ଦିନ ନିଖିଳ ଓଡ଼ିଶା ମେହେର ସମାଜ ଓଡ଼ିଶା ଆଉ ପାଟଣାଗଡ଼ କେନ୍ଦ୍ର ବୋର୍ଡ଼ ଦୁଇ ଜଣ ବିଲୟ ହେଇକି ଗୋଟେ ଅନୁଷ୍ଠାନ, ଗୋଟେ ମିଶନ ଭିଜନ ଅଣ୍ଡରରେ କାମ କରବାର୍ ଲାଗି ଆଜି ବିଲୟ ହେଇଯାଇଛେ। ଆଉ ସବୁଠୁ ବଡ଼ ଖୁସିର କଥା ହଉଛେ, ପାଟଣାଗଡ଼ ବ୍ୟକ୍ତିଗତ ଭାବେ ଏଇଟା ତ ମୋର ଲାଗି ଜନ୍ମ ମାଟି ଆଏ। ଇ ମାଟିରେ ଆମେ ମେହେର ଦାୟାଦ ମାନେ ଆସିକି ସମସ୍ତେ ଗୋଟେ ଅଲଗା ଜାଗାରୁ ମାଇଗ୍ରେଟ୍ ହେଇକି ଆମର ସବୁକିଛି ଆରମ୍ଭ କରିଥିଲୁ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ବାବୁ, ଆମର ଜଣେ ବର୍ଷିୟାନ ସଂଗଠକ, କିନ୍ତୁ ଏଜେଣ୍ଡା ବାହାରେ ଯାଇକରି ପଦେ କହିଲେ ଏଥିଲାଗି ଦୁଃଖ ହେ।
ଆଉ ଆଜି ସେମାନେ ଆଗ ଧାଡ଼ିରେ ଆସିକରି ପୁରା ଓଡ଼ିଶା ମେହେର ସମାଜକେ ଗୋଟେ ବିକଶିତ ସମାଜ କରବାର ପରିକଳ୍ପନା ଆଉ ଆଜି ପ୍ରତିଜ୍ଞା କରିଛନ୍।
ତଥାପି ଯେହେତୁ ଆମର ବୟସ୍କ, ତାଙ୍କୁ କିଛି ନାଇଁ କହେ, ତାଙ୍କର ଯେନ୍ କଥା କହିଛନ୍ ମୋ ସଭାପତି ହିସାବରେ ଦାୟିତ୍ୱ ତାକୁ ମୁଇଁ କମ୍ପ୍ଲାଏ କରିବି ଏବଂ ସବୁ ପ୍ରଶ୍ନର ଉତ୍ତର
ସେଥିର୍ଲାଗି ମୁଁ ବ୍ୟକ୍ତିଗତ ଭାବରେ ତ ଖୁସି, ସମସ୍ତେ ମେହେର ସମାଜର ଜାତି ଗଙ୍ଗାଙ୍କୁ ଆଉ ଥରେ ଅନେକ ଅନେକ
ସାର୍, ଆଜି ଗୋଟେ ନିହାତି କଥା ଉଠୁଛେ, ତ ଆପଣ ରାଜନୀତିକେ ଯିବେ କେ?
ଅନୁରୋଧ କରିବି। ଆମର ଯେ ବିଶିଷ୍ଟ ଆମର ଇଏ ଆଜ୍ଞା ଟିକେ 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 ପ୍ରକାଶ ଭାଇ, ପ୍ରକାଶ ବାବୁ, ଆପଣ କହିବେ କେଁ?
ନାଇଁ, ସେଥିରେ ତ ମୁଇଁ ଗୋଟେ ଜିନିଷ ଆପଣମାନେ ଯଦି ଶୁଣିଥିବେ କିଛି ସମୟ ପୂର୍ବରୁ, ଯେତେବେଳେ ଆମେ ସାମାଜିକ କଥା କହୁଛୁଁ, ସମାଜର କଥା କହୁଛୁଁ, ବ୍ୟକ୍ତିଗତ ନିଶା, ବ୍ୟକ୍ତିଗତ ପେସା, ବ୍ୟକ୍ତିଗତ ପ୍ରବୃତ୍ତିରୁ ଆମେ ସମସ୍ତଙ୍କୁ ବାହାରେ ରହିବାକେ ପଡ଼ବା।
ହେଲା, ଟିକେ ବ୍ୟତିକ୍ରମ କର୍ମା। ଅରୁଣ ବାବୁ କହିବାର ଥିଲା, ପ୍ରକାଶ ଭାଇ କହିବେ, ଚୟନିକାର ସଭାପତି, ସେ ଜଣେ ବି ବଡ଼ ସଂଗଠକ ଏବଂ ଆମକୁ ଟିକେ ମାର୍ଗଦର୍ଶନ ଦେବେ ସଂକ୍ଷେପରେ।
କାହାର ବ୍ୟକ୍ତିଗତ ଏଜେଣ୍ଡା କିଛି ଅଲଗା ହେଇପାରେ, କିନ୍ତୁ ସମାଜର ପ୍ଲାଟଫର୍ମରେ ଯେନ୍ତା ଆମର ଗଙ୍ଗା ସ୍ୱଭାବ କବି କହିକି ଯାଇଛନ୍, ମୁଁ ତ ଅମୃତ ସାଗର ବିନ୍ଦୁ।
ଆମର ଅନୁରୋଧ ରକ୍ଷା କରି ଯଦିଓ ଭୁବନେଶ୍ୱରରୁ ସେ ରାତିରେ ପରମ୍ପରା ହେଇକରି ଆସିଛନ୍, ହେଲେ ବହୁତ ବହୁତ ଧନ୍ୟବାଦ ନିଖିଳ ଓଡ଼ିଶା ତରଫରୁ ଉପସ୍ଥିତ ଅଛନ୍।
ଆମେ ସମସ୍ତେ ଗୋଟେ ଗୋଟେ ବିନ୍ଦୁ ହେଇକି ଗୋଟେ ଅମୃତ ସାଗର ପ୍ରତିଷ୍ଠା କରବାର ଆମର ସମାଜର ଲକ୍ଷ୍ୟ ରହିବା।
ପ୍ରକାଶ ଭାଇ ପଦେ କହିବେ।
ଆଉ ଥରେ ଏତେ ସୁନ୍ଦର ମଞ୍ଚରେ ଆଜିର ପାରିଥିବାରୁ ନିଜକେ ବହୁତ ଧନ୍ୟବାଦ ଆଉ ଗର୍ବିତ ଅନୁଭବ କରୁଛେ।
ବୈଶମ୍ପାୟନ ମେହେର, ସଭାପତି, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ। ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ 2006 ମସିହାରେ ଓଡ଼ିଶାର ସମସ୍ତ ଭୁଲିଆମାନଙ୍କୁ ଏକଜୁଟ କରବାର୍ ଲାଗି ଆମେ ଗୋଟେ ପରିକଳ୍ପନା କଲୁ ଏବଂ ନୂଆପଡ଼ା ଜିଲ୍ଲାର ତୁକଲା ଗାଁରେ ସେଟା ଜନ୍ମ ନେଲା।
ଆଉ ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ନମସ୍କାର।
ଏବଂ ଏହାର ପରିକଳ୍ପନା ପଛରେ ଆମର ଯେ ସ୍ୱଭାବ କବି ଗଙ୍ଗାଧର ମେହେର ଯେନ୍ ସ୍ୱପ୍ନ ଦେଖିଥିଲେ 1924 ମସିହାରେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଭୁଲିଆ ଜାତିକୁ ଏକ ସଂସ୍କାରିତ, ଉଚ୍ଚ ସଂସ୍କାରିତ ଏବଂ ସମୃଦ୍ଧିଶାଳୀ ଜାତି କରି କରି ଗୋଟେ ଏକତା ସୃଷ୍ଟି କରିବା ପାଇଁ ଏବଂ ଓଡ଼ିଶାରେ ଆମର ସ୍ଥିତି ଆମର ଅବସ୍ଥିତିକୁ
ଆମର ନିଖିଳ ଓଡ଼ିଶା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ ସଭାପତି ଭାବରେ ବର୍ତ୍ତମାନ ମୁଁ ଟିକେ ପରିଚାଳନା କରିବାର ସମ୍ଭବ ପାଇଛେ। ତ ଆପଣମାନେ ଦେଖୁଥିବେ ଇ ମଞ୍ଚରେ ତାଙ୍କୁ ବହୁତ ଦିନ ଦେଖୁଥିବେ ଆଉ।
2006 ମସିହାରେ ଯେନ୍ ଆମ୍ ଗଛ ତଲେ ସଂକଳ୍ପ ନେଇଥିଲା ନିଖିଳ ଓଡ଼ିଶା ଗଠନ କରବାର୍ ଲାଗି, ସେତ୍କି ଦିନୁ ସେ ଆମର୍ ସାଙ୍ଗେ ମିଶିକିରି ଆସିକିରି ଇ କାର୍ଯ୍ୟରେ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ଯାହା ବି ଥାଉ ସବୁବେଳେ ସହଯୋଗ କରୁଛନ୍।
ଜାହିର କରିବା ପାଇଁ ନିଖିଳ ଓଡ଼ିଶାର ଜନ୍ମ ହେଲା। ତ ମଝିରେ କିଛି କାରଣ ଯୋଗୁରୁ ଆମର ଟିକେ ମତାନ୍ତର ହେଲା କେନ୍ଦ୍ର ବୋର୍ଡ଼ ସହିତ। ଆମର ବିଭିନ୍ନ କେନ୍ଦ୍ର ବୋର୍ଡ଼ ଅଛେ ଓଡ଼ିଶାରେ, ଆମର 15ଟା କେନ୍ଦ୍ର ବୋର୍ଡ଼ ଥିଲା। 15ଟା କେନ୍ଦ୍ର ବୋର୍ଡ଼ ଭିତରୁ ପାଟଣାଗଡ଼ ଗୋଟେ କେନ୍ଦ୍ର ବୋର୍ଡ଼, ସେମାନେ ଟିକେ ଆମର ନୁ ଅଲଗା ହେଇଗଲେ।
ସେ ଆଉ କେହି ନୁହନ୍, ସମ୍ବଲପୁରର ସେ ଅନ୍ ଆମର ଉପଦେଷ୍ଟା କମିଟିରେ ଅଛନ୍।
ତାପରେ ଆମର ଭିତରେ ଫେର ଥରେ ପୁନଃମିଲନ ଲାଗି ଆମର ସୁଯୋଗ ହେଲା ଏବଂ ଆଜି ଯେତେବେଳେ ଆମର ସମସ୍ତଙ୍କର ଉଦ୍ୟମରେ ପାଟଣାଗଡ଼ ପୁନଃ ଆମର ସହିତ ଅନ୍ତର୍ଭୁକ୍ତ ହେଇଗଲା, ଆଜି ଓଡ଼ିଶାର ସଂଗଠନଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଲା।
ଆଉ ତାଙ୍କର ନାଁ ହଉଛେ ଶ୍ରୀମାନ ରମାକାନ୍ତ ମେହେର। ଆଉ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 3 ମିନିଟ୍ ସମୟ ଭିତରେ ସେ କହିବାର ଲାଗି ଅନୁରୋଧ କରିଛନ୍।
କମ୍ପ୍ଲିଟ୍ ହେଲା ପରେ ଆମେ ଏବେ ଓଡ଼ିଶାରେ ସମସ୍ତ ଭୁଲିଆ ଆମେ ଗୋଟେ ଯେଉଁ ଏକଜୁଟ ହେଲୁ, ଗୋଟେ ମଞ୍ଚରେ ଗୋଟେ ପତାକା ତଲେ ଆମେ ଓଡ଼ିଶାର ବିକାଶ କରିବା ପାଇଁ କାମ କରମୁ।
ଦେଖୁନ୍, ଆପଣମାନେ ଜାଣିଥିବେ,
ଆଜି ଯୁଗରେ ଯାହା ହେଉଛି ତାଙ୍କଠୁ ଟିକେ ମାର୍ଗଦର୍ଶନ ଟିକେ ସଂକ୍ଷେପରେ ଶୁଣନ୍ତୁ।
ପାଟଣାଗଡ଼ କୋଶଲ ଇତିହାସକେ ଯଦି ଅନୁଧ୍ୟାନ କରିବେ, ଐତିହାସିକ ପାଟଣାଗଡ଼ ଷ୍ଟେଟ୍ରେ ଆମର ଭୁଲିଆ ସମାଜର ପାଦ ପଡ଼ିଥିଲା 1100 ଶତାବ୍ଦୀରେ। ସେତ୍କି ଦିନୁ ହିଁ ଆମର ଭୁଲିଆ ସମାଜର ସୃଷ୍ଟି ହେଇছে ପାଟଣାଗଡ଼ରେ।
ଆମର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କୁ କୋଟି ପ୍ରଣାମ।
ଆମର ପାଟଣାଗଡ଼ରେ 80 ଘର ସମାଜ ରହିଲେ, 20 ଘର ସମାଜ ରହିଲେ ଆମର ସମ୍ବଲପୁର ସୋନପୁର ଅଞ୍ଚଳରେ।
ଏ ମଞ୍ଚରୁ ପ୍ରଣାମ କରୁଛେ ମୋର ମାଙ୍କୁ, ମୋର ବାପାଙ୍କୁ, ଯାହା ଲାଗି ମୁଇଁ ଆଜି ମଣିଷ ଜନ୍ମ ଗ୍ରହଣ କରିପାରିଛେ।
ତ 80 ଆଉ 20 ଘର ମିଶିକିରି 100 ଘର ଆମର ଭୁଲିଆ ସମାଜ ଅଛୁ। ଆଜି କୌଣସି କାରଣବଶତଃ ବିଗତ ଦିନରେ ମତାନ୍ତର ମନାନ୍ତର ହେଇକିରି ଯେନ୍ ଗୋଟେ ଆମର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଆଜି ଆମର ସେ ଅନ୍ତର୍ଦ୍ୱନ୍ଦ୍ୱ କ୍ଲିଅର ହେଲା ପରେ ଆଜି ଆମର 100 ଘର ସମାଜଟା ମିଶିକିରି ଗୋଟେ ଜାଗାରେ ଗୋଟେ ମାଟିରେ ଆମର ଐତିହାସିକ ପାଟଣାଗଡ଼, ଯେନ ଇଷ୍ଟ ଦେବୀ ଆମର ମା ପାଟଣେଶ୍ୱରୀ ଅଛନ୍, ସେ ମାଟିରେ ଆଜି ଆମେ ଏକଜୁଟ ହେଇକିରି ସମଗ୍ର ରାଜ୍ୟର ପ୍ରତ୍ୟେକ ଭୁଲିଆ ପରିବାରକେ ନେଇକିରି ଏଡ଼େ ବିରାଟ ଗୋଟେ ସମାବେଶ କରୁଛୁଁ।
ଆଜି ସଭାର ସଭାପତି ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ନିଖିଳ ଓଡ଼ିଶା ମେହେର ସମାଜର ସମସ୍ତ ମାନନୀୟ ସଦସ୍ୟବୃନ୍ଦ, ପାଟନାଗଡ଼ କେନ୍ଦ୍ର ବୋର୍ଡର ସମସ୍ତ ମହାନୁଭବ,
ଇନୁ ଆର୍ ଆମର ବହୁତ ବଡ଼ ଖୁସିର ବିଷୟ କିଛି ସେ
ଆଚ୍ଛା, ପାଟନାଗଡ଼ ଯେନ୍ ଆପଣଙ୍କର କେନ୍ଦ୍ର ବୋର୍ଡ଼ ଅଛି, କେନ୍ଦ୍ର ବୋର୍ଡ଼ ଆଗରୁ ନିଖିଳ ଓଡ଼ିଶା ଭୁଲିଆ ସମାଜରେ ସାମିଲ ନି ଥାଏ, ଆଜି ସେଟା ସାମିଲ ହେଲେ?
ମୋର ଜାତି ଗଙ୍ଗା, ଆପଣ ସମସ୍ତଙ୍କୁ ପ୍ରଣାମ।
ନାଇଁ।
ମତେ ତ ଆଜି ଅନୁଭୂତ ହଉଛେ ମୋର ମାଟିରେ ଗୋଟେ ନୂଆ ସୂର୍ଯ୍ୟୋଦୟ ହେଲା ବାଗି ଗୋଟେ ନୂଆ ସକାଳର ପରିକଳ୍ପନା ଦେଖିଲା ଭଳିଆ ଲାଗୁଛେ।
ବହୁତ ଆଗରୁ ପାଟଣାଗଡ଼ ହିଁ ଆମର ମୁଖ୍ୟ କାର୍ଯ୍ୟାଳୟ ଥିଲା। ଆମର ପାଟଣାଗଡ଼ ହିଁ ମୁଖ୍ୟ କାର୍ଯ୍ୟାଳୟ ଥିଲା, ପାଟଣାଗଡ଼ ନେତୃତ୍ୱ ବି ନେଉଥିଲା। କିନ୍ତୁ ଏଇଟା ତ ପୁରୁଣା କଥା, ଆମର ସବୁ ଗୋଚର ବି ନିନ।
ଇ ସୂର୍ଯ୍ୟୋଦୟ ଆଗାମୀ ଦିନରେ ଗୋଟେ ଉତ୍ସାହର କିରଣ, ଗୋଟେ ନୂଆ ଆଶାର କିରଣ ନେଇକରି ଆସବା ଆମର ସମାଜ ଲାଗି।
ତ କାଣା ହେଇଥିଲା ଏତ୍କି କହିମି ଯେ ମନାନ୍ତର ମତାନ୍ତର ହେଇକିରି ଗୋଟେ ଅଲଗା ହେଇଥିଲା। ଆଜି କାଣା ହେଲା, ଆମର 20 ଆଉ 80 ଯେନ୍ ସମୀକରଣ ହେଲା, 20 ଆଉ 80 ମିଶିକିରି 100 ହେଲା।
ଏଥିରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଏକମତ ଥିବେ।
ଇତାର ପୂର୍ବରୁ 20ରୁ 80 ଗଲେ କେତେ ହେବା କି 80ରୁ 20 ଗଲେ କେତେ ହେବା, ସେ ସମୀକରଣ ଆମେ ନି ପାଇପାରୁତେ।
ଯେତେବେଳେ ତକ ଆମେ ଦେଖସୁଁ ଗୋଟେ ପରିବାର ଭଲ ପରିବାରର।